ମୋ ପାଇଁ ଏ ପ୍ରୋଜେକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଟିକେ ବି ଭୁଲ ବରଦାସ୍ତ କରିପାରିବିନି। ସୋ ବେଟର୍ ହେବ ମିଟିଂ ଆରମ୍ଭ ହେବା ପୂର୍ବରୁ ତୁମେ ଅଫିସରେ ଆସି ପହଞ୍ଚିବ ଆଉ ସବୁ ଡିଟେଲ୍ସ ମୋତେ ଦେଖେଇବ। Am I clear?
Rajbir, ମୁଁ ମାନୁଛି ତମର ପଟ୍ଟନାୟକ ଇଣ୍ଡଷ୍ଟ୍ରିଜରେ ଷ୍ଟେକ୍ ବହୁତ ବେଶୀ ଅଛି, ଆଉ ଏ କ୍ଲାଏଣ୍ଟ ଆଉ ପ୍ରୋଜେକ୍ଟ ତମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ମୋ ପାଇଁ ବି ସେତିକି ଇମ୍ପୋର୍ଟାଣ୍ଟ। ମୋତେ ମୋ ଦାୟିତ୍ୱ ଠିକ୍ ଠିକ୍ ତୁଲେଇବା ବହୁତ ଭଲ ଭାବେ ଜଣା। ସେଥିପାଇଁ ତମେ ବିଲକୁଲ ବି ଟେନସନ୍ ନିଅନି ନା ମୁଁ କୌଣସି ଭୁଲ କରିବି ନା କୌଣସି ଭୁଲ ହେବା ପାଇଁ ଦେବି। Hope I am clear.
ଭଲ ଲାଗିଲା ଅଂଶ, ତମର ଏ କନଫିଡେନ୍ସ ଦେଖି ବହୁତ ଭଲ ଲାଗିଲା। ଭଲ ଲାଗିଲା ଯେ ତମର ଏ ବିଜନେସ୍ ପ୍ରତି ଏବେ ବି ବହୁତ ଚିନ୍ତା ଅଛି, କାରଣ ତମେ ବୋଧେ ଭୁଲି ଯାଉଛ ତମର 2 କୋଟି ଟଙ୍କାର କିସ୍ତି ତମେ ମୋତେ ଏଇ 4 ଦିନ ଭିତରେ ଦେବା ପାଇଁ ଯାଉଛ।
ଏକଥା ତମେ ମୋତେ ବାର ବାର ମନେ ପକାଇଦେବା ବିଲକୁଲ ବି ଦରକାର ନାହିଁ ରାଜବୀର। ଆଜି ପର୍ଯ୍ୟନ୍ତ ମୁଁ ମୋର ସବୁ କିସ୍ତି ଟାଇମ୍ ଟୁ ଟାଇମ୍ ଦେଇ ଆସିଛି ଆଉ ଆଗକୁ ବି ଠିକ୍ ଟାଇମ୍ରେ ଦେଇଦେବି। ସେଥିପାଇଁ ତମେ ମୋ ଚିନ୍ତା କରିବା ବନ୍ଦ କର।
ଚିନ୍ତା? ମୁଁ ଚିନ୍ତା କରୁନି ଅଂଶ, ମୋତେ ବାସ୍ ଖୁସି ଲାଗୁଛି ଯେ ତମେ ଏ କମ୍ପାନୀ ପ୍ରତି ବହୁତ ଧ୍ୟାନ ଦେଉଛ, କାରଣ ତମେ ବିଜନେସ୍ ପାଇଁ ଯେତେ ଧ୍ୟାନ ଦେବ ତମର ସେତେ କମ୍ ଧ୍ୟାନ ମୋ ୱାଇଫ୍ଙ୍କ ଉପରକୁ ଯିବ।
ରାଜବୀର!
ନାଇଁ, ଆଜି ମୋ କଥାକୁ ଧ୍ୟାନ ଦେଇ ଶୁଣ ଅଂଶ, କାନ ଖୋଲି ଶୁଣି ରଖ ମିଷ୍ଟର ଅଂଶ ପଟ୍ଟନାୟକ। ତମେ ମୋ ୱାଇଫ୍କୁ ନେଇକି ଯେଉଁ ସ୍ୱପ୍ନ ଦେଖିବା ଆରମ୍ଭ କରିଛ ନା, ସେ ସ୍ୱପ୍ନ ତମର କେବେ ବି ପୁରା ହେବନି। ସୋ ବେଟର୍ ହେବ ତମେ ନିଦରୁ ଉଠିଯାଅ, ନହେଲେ ବିଜନେସ୍ରେ ମୁଁ ତମ ମୁଣ୍ଡ ଆରମ୍ଭରୁ ତଳକୁ କରେଇ ସାରିଛି, ଆଗକୁ ମୁଁ ତମକୁ ରାସ୍ତାରେ ନେଇକି ଠିଆ କରେଇଦେବି।
ଅନି, ଫାର୍ଷ୍ଟ ପିରିୟଡ଼ ଇଂଲିଶ ଅଛି, ତେଣୁ ଇଂଲିଶ ବହି ରଖ।
ସରିଲା, ତାପରେ?
ତାପରେ ପାପା।
ଆରେ ବାह, ମୋ ପିଲାମାନେ ତ କେତେ ସ୍ମାର୍ଟ ହେଇଗଲେଣି, ମୋତେ ନ ଦେଖିକି ବି ଜାଣିପାରୁଛନ୍ତି। ଖାଲି ସେତିକି ନୁହେଁ, ତମେ ଦି ଜଣ ବହୁତ ଇଣ୍ଡିପେଣ୍ଡେଣ୍ଟ ବି ହେଇଗଲଣି। ନିଜ ବ୍ୟାଗ୍ ନିଜେ ସଜାଉଛ, ନିଜ ହୋମୱାର୍କ ନିଜେ କରିପାରୁଛ, ନିଜେ ନିଜେ ସ୍କୁଲ ଯିବା ପାଇଁ ରେଡ଼ି ହେଇଯାଉଛ। ଆଉ କ'ଣ ଦରକାର? ଆରି ଭିତରେ ଦେଖୁ ଦେଖୁ ତମେ ଦି ଜଣ ସତରେ ବହୁତ ବଡ଼ ପିଲା ହେଇଗଲଣି। କାଲି ପର୍ଯ୍ୟନ୍ତ ଠୁକୁରୁ ଠୁକୁରୁ ହେଇକି ମୋରି ଆଗରେ ପଛରେ ଡିଆଁ ମାରୁଥିଲ, ଆଉ ଏବେ ତମେ ଦି ଜଣ କେତେ ବୁଝିବାର ହେଇଗଲଣି।
ବାପା, ଆମେ ତ ଆମ କାମ କରିଚାଲିଛୁ, କିନ୍ତୁ ତମେ ଭୁଲି ଯାଅନି, ତମକୁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ କାମ କରିବାର ଅଛି।
ଇମ୍ପୋର୍ଟାଣ୍ଟ କାମ? ଆରେ ଭାଇ, ଏବେ ପୁଣି ଇମ୍ପୋର୍ଟାଣ୍ଟ କାମ କୋଉଠୁ ଆସିଲା?
ଆଜି ଆମର ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି ପାପା। ଲାଷ୍ଟ ୱିକରେ ଆମେ ତମକୁ ଏକଥା କହିଥିଲୁ।
ହଁ, ସେଥିପାଇଁ ତମେ ଆଜି ଆମ ସହିତ ସ୍କୁଲ ଯାଉଛ ତ?
ଆରେ ତାମାନେ ସେଇ ପିଟିଏମ୍ଟା ଆଜି ଅଛି କି?
ବାପା, ତମେ ହିଁ ତ ନୋଟିସରେ ସାଇନ୍ କରିଥିଲ ନା, ତମେ କ'ଣ ଭୁଲିଗଲ କି?
ହଁ, ଏବେ ଟିକେ ଟିକେ ମନେ ପଡ଼ିଲା। କିନ୍ତୁ ମୋତେ ଲାଗୁଛି ଆଜି ମୁଁ ତମମାନଙ୍କ ସ୍କୁଲକୁ ଯାଇପାରିବିନି।
ମୋର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି। କିନ୍ତୁ ତମେ ଦି ଜଣ ବିଲକୁଲ ବି ଟେନସନ୍ ନିଅନି। ଏ PTM ଆମେ କାଲି କରିପାରିବା। ମୁଁ କାଲି ଯାଇକି ତମ କ୍ଲାସ୍ ଟିଚରଙ୍କ ସହିତ ଦେଖା ହେଇଯିବି, ପ୍ରମିସ୍।
ପାପା, PTM ସବୁ ପ୍ୟାରେଣ୍ଟସ୍ଙ୍କ ପାଇଁ କମନ୍ ହେଇଥାଏ। ସେଠି ସେଇ ଏକା ଦିନରେ ସବୁ ପିଲାମାନଙ୍କର ପ୍ୟାରେଣ୍ଟସ୍ ଆସନ୍ତି। ଆମ ଦି ଜଣ ପାଇଁ ଟିଚର କ'ଣ ସବୁ ପିଲାମାନଙ୍କ PTM date change କରିଦେବେ?
ହଁ, ଆମେ କ'ଣ ଆମ ଟିଚରଙ୍କୁ କହିବୁ ଆଜି ଆମ ପାପାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ସେଥିପାଇଁ ପୁରା ସ୍କୁଲର PTM କାଲିକୁ ସିଫ୍ଟ କରିଦିଅ?
ଆଚ୍ଛା, ଟାଇମିଂଟା କେତେ?
ସକାଳ 9ଟାରୁ ଦିନ 11ଟା।
10ଟାରେ ତ ପ୍ରେଜେଣ୍ଟେସନ୍ ଅଛି। ଏବେ ତ ଅଲରେଡ଼ି 8:30 ହେଇଗଲାଣି। ଏବେ ଯଦି ମୁଁ ପିଲାମାନଙ୍କ ସାଙ୍ଗରେ ସ୍କୁଲକୁ ବାହାରି ଯିବି, ତାହେଲେ ମିଟିଂ ପାଇଁ ବହୁତ ଲେଟ୍ ହେଇଯିବ। ଆରେ, ତମମାନେ ସିଓର ଆମେ କାଲି ଯାଇକି ଦେଖା କଲେ ଚଳିବନି? ମାନେ ମ୍ୟାଡ଼ାମକୁ ଟିକେ ମୋ ପାଇଁ ସ୍ପେଶାଲ ରିକ୍ୱେଷ୍ଟ କରିପାରିବନି?
ପାପା, ଠିକ ଅଛି, ତୁମେ ଟେନସନ୍ ନିଅନି। ତମେ ଯଦି ବିଲକୁଲ ସ୍କୁଲକୁ ଯାଇପାରିବନି, ତାହେଲେ ଆମେ ମାମାଙ୍କ ସହିତ କଥା ହେଇଯାଉଛୁ, ସିଏ ଆମ ସାଙ୍ଗରେ ସ୍କୁଲ ଚାଲିଯିବେ।
ନାଇଁ ବାବା, ତାଙ୍କୁ ପଚାରିବା କିଛି ବି ଦରକାର ନାହିଁ। ମୁଁ ଦେଖୁଛି କ'ଣ ଗୋଟେ କରିକି ମ୍ୟାନେଜ୍ କରିପାରିବି।
ପକ୍କା ବାପା, ତମେ ସିଓର ଆସିବ ତ?
ହଁ, ସିଓର। ଆଜି ଅଫିସରେ ରାଥୋର ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମିଟିଂ ଅଛି।
ଜାଣିଛି।
ମୋତେ ସେଠି ପ୍ରେଜେଣ୍ଟେସନ୍ ଦେବା ପାଇଁ ପଡ଼ିବ, କିନ୍ତୁ ତା ଆଗରୁ ମୋର ବହୁତ ଗୁଡ଼ିଏ କାମ ଅଛି। ଆଉ ପିଲାମାନଙ୍କ ସ୍କୁଲରେ ଆଜି PTM ବି ଅଛି।
ତ?
ତ ତମେ କ'ଣ ପିଲାମାନଙ୍କୁ ନେଇକି ସ୍କୁଲ ଟିକେ ଯାଇପାରିବ? ମୁଁ ସେ ସମୟରେ ମିଟିଂ ଟିକେ ଆଟେଣ୍ଡ କରିପାରନ୍ତି।
କୋଉ ପିଲା? କାହା ପିଲା ଅଂଶ? ଯେତିକି ମୋର ମନେ ଅଛି, ମୋର ତ କୌଣସି ପିଲା ନାହାନ୍ତି। ଆଉ ତମ ଭାଷାରେ ମୁଁ ତ ମା ହବାକୁ ଯୋଗ୍ୟ ବି ନୁହେଁ ନା। ଆରେ ହଁ, ତମେ ତ ତମ ଛୁଆଙ୍କ କଥା କହୁଛ ନା? ହଁ, ଠିକ। ନାଇଁ ଅଂଶ, ମୁଁ କୌଣସି ବି ପ୍ୟାରେଣ୍ଟସ୍ ମିଟିଂକୁ ଯାଇପାରିବିନି।
ମଲ୍ଲିକା, ମୁଁ ତମ କଥା ବୁଝିପାରୁଛି।
ତମେ କିଛି ବି ବୁଝିପାରୁନ ଅଂଶ। ତମେ କେବଳ ମତେ ୟୁଜ୍ କରିବା ଜାଣିଛ। ଯେତେବେଳେ ତମକୁ ମୋର ଆବଶ୍ୟକତା ପଡୁଛି, ସେତେବେଳେ ତମେ ଆସି ମୋ ସହିତ ସମ୍ପର୍କ ଯୋଡ଼ି ନଉଛ, ଆଉ ଏଇ ଆଶା ରଖୁଛ କି ମୁଁ ତମ ଛୁଆମାନଙ୍କର ମା ହେଇଯିବି। ଆଉ ଯେତେବେଳେ ତମର ଆବଶ୍ୟକତା ସରିଯାଉଛି, ସେତେବେଳେ ତମେ କହୁଛ କ'ଣ ନା, ମଲ୍ଲିକା, ତମେ ତମ ଜୀବନରେ ଆଗକୁ ବଢିଯାଅ। ଇଏ କି କଥା ଅଂଶ? ଏ ଘରେ ମୁଁ ଏମିତି ଗୋଟେ ନାରୀ ହେଇ ରହିଗଲି ଯାହାର ଏ ଘରେ ନା କୌଣସି ଅଧିକାର ଅଛି ନା ପରିଚୟ।
ମଲ୍ଲିକା, ମୁଁ ତମକୁ କେବଳ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିଥିଲି।
ମୋତେ ରିକ୍ୱେଷ୍ଟ କରିବା ପୂର୍ବରୁ ପ୍ରଥମେ ତମେ ଯାଇ ତମର ଦି ଛୁଆଙ୍କୁ ତ ପଚାର ଅଂଶ। ସେମାନେ ତ ମୋତେ ତାଙ୍କର ମା ବୋଲି ସ୍ୱୀକାର ବି କରନ୍ତିନି, ତ ମୁଁ ତାଙ୍କର ପ୍ୟାରେଣ୍ଟସ୍ ହେଇ ସେଠିକି ଯିବି କେମିତି? ସେମାନଙ୍କ ପାଇଁ ତ ସେମାନଙ୍କ ମା ସେଇ ରୋଶନୀ। ତେଣୁ ତମେ ଏଇ ରିକ୍ୱେଷ୍ଟ ମୋତେ କରିବା ବଦଳରେ ଯାଇ ବେଟର ହବ ରାଜବୀରକୁ ରିକ୍ୱେଷ୍ଟ କର। ସେ ତା ସ୍ତ୍ରୀକୁ ତମ ଛୁଆଙ୍କର ମା ହବାର ଅନୁମତି ଦେଇଦବ। ଆଉ ଏମିତିରେ ବି ଏ ମିଟିଂ ଯେତିକି ତମ ପାଇଁ ଇମ୍ପୋର୍ଟାଣ୍ଟ, ସେତିକି ମୋ ପାଇଁ ବି। ସେଥିପାଇଁ ମୁଁ କୌଣସି ଏମିତି ଖାଲି ହେଇ ବସିନି ଯେ ଏତେ ଇମ୍ପୋର୍ଟାଣ୍ଟ କାମକୁ ଛାଡ଼ି ଦେଇ ଯାଇକି ଫାଲତୁ କାମ କରିବି।
ଏମିତିରେ ବି ମୋର ତ ଅଫିସରେ ରହିବା ତମଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଂଶ, କାରଣ ତମେ ତ ଦିନ ରାତି ସବୁବେଳେ ସେ ରାଜବୀର ଦାସର ସ୍ତ୍ରୀ କଥା ଭାବିବାରେ ବିତେଇ ଦଉଛ। ସେଥିପାଇଁ ତମର କନସେନ୍ଟ୍ରେସନ ବିଜନେସରେ ରହୁଛି କୋଉଠି ଯେ ମୁଁ ରିଲାକ୍ସ ହେଇ ଟିକେ ବୁଲି ପାରିବି।
ବାସ୍ ମଲ୍ଲିକା, ତମର ଯିବାର ନାହିଁ ତ ନ ଯାଅ, କିଛି କଥା ନାହିଁ। ମୋ ପିଲାମାନଙ୍କ କଥା ମୁଁ ବୁଝିନେବି। ବାସ୍ ଖାଲି ଟିକେ ଏତିକି ଦୟା କର, ମିଟିଂରେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଯିବ।
Thank you Riya.
ଆରେ ନାଇଁ ନାଇଁ ପୁନିତ, ଇଏ ତ ମୋ ନିଜ ପାଇଁ ନେଇକି ଆସିଛି। ତମେ ତ ଜାଣିଛ ପୁନିତ, ଘରେ କ'ଣ ସବୁ ଚାଲିଛି। କେବଳ ତାରି ପାଇଁ ମୋ ମୁଣ୍ଡ ବିନ୍ଧୁଛି। ଆଉ ସେଇଥିପାଇଁ ଟିକେ ମୁଣ୍ଡ ବିନ୍ଧା କମିବା ପାଇଁ ମୁଁ ଏ ଚା ନେଇକି ଆସିଥିଲି।
ସେମିତି ଦେଖିବାକୁ ଗଲେ ମୁଁ ବି ବହୁତ ଟେନସନରେ ଅଛି ରିୟା। ମୁଁ ବୁଝିପାରୁନି ମୁଁ ଏବେ କ'ଣ କରିବି।
ବଡ଼ ମା ଏ ଘର ଛାଡ଼ିବା କଥା କହୁଛନ୍ତି, କିନ୍ତୁ ଭାଇଙ୍କ ହୃଦୟରେ କ'ଣ ଅଛି ସେ କଥା ସେ ବୁଝିବାକୁ ଚେଷ୍ଟା କାହିଁକି କରୁନାହାନ୍ତି? ମୁଁ ଜାଣିପାରୁନି ଭାଇ ମଲ୍ଲିକା ବାପାକୁ ନିଜର କରିବାକୁ ଚାହାନ୍ତିନି, ଏ କଥା ସେ ବୁଝୁନାହାନ୍ତି କାହିଁକି? ଇନଫ୍ୟାକ୍ଟ ମୁଁ ଯଦି ଭାଇଙ୍କ ଜାଗାରେ ଥାନ୍ତି ତାହେଲେ ତ ମଲ୍ଲିକା ବାପାକୁ ମୁଁ କେବେଠୁ ରିଜେକ୍ଟ କରିସାରନ୍ତିନି। ବହୁତ ବେକାର ଲୋକ ସେ ମଲ୍ଲିକା ବାପା। ନା ସେ ଗୋଟେ ଭଲ ସ୍ତ୍ରୀ, ନା ସେ ପିଲାମାନଙ୍କର ଭଲ ଯତ୍ନ ନିଅନ୍ତି। କାହିଁକି ଜୋର ଜବରଦସ୍ତି ବଡ଼ ମା ଭାଇଙ୍କ ଉପରେ ତାକୁ ଲଦି ଦଉଛନ୍ତି କେଜାଣି?
ରିୟା, ଭାଇକୁ ମଲ୍ଲିକା ଭାଉଜ ପସନ୍ଦ ନୁହନ୍ତି, ପ୍ରୋବ୍ଲେମ୍ ସେଇଟା ନୁହଁ। ପ୍ରୋବ୍ଲେମ୍ ହେଉଛି ସେ ସ୍ତ୍ରୀ ଲୋକ ରୋଶନୀ, ଯାହାଙ୍କ ପାଇଁ ବଡ଼ ମା ଏ ଘର ଛାଡ଼ି ଯିବା କଥା ଚିନ୍ତା କରୁଛନ୍ତି। ଭାଇ ରାଜବୀର ଦାସର ସ୍ତ୍ରୀକୁ ଆଦ୍ୟା ଭାଉଜ ଭାବି ତା ପଛରେ ପଡ଼ିଯାଇଛି, ଆଉ ସେଇଟା ହିଁ ହେଉଛି ଆମ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ଅବଶ୍ୟ ସେ ଅନେକ ଥର କହିସାରିଲେଣି ଯେ ସେ ଆଦ୍ୟା ନୁହନ୍ତି, ରୋଶନୀ, କିନ୍ତୁ ଭାଇ ଏକଥା ଶୁଣୁଛି କୋଉଠି?
ସତ କହିବି ପୁନିତ, ବେଳେ ବେଳେ ତ ସିଏ ମତେ ଲାଗନ୍ତି ସେ ରୋଶନୀ ଦିଦି ନୁହନ୍ତି, ଆଦ୍ୟା ବାପା।
ଏବେ ତମେ ଆରମ୍ଭ ହୋଇଯାଏନି ରିୟା। ଭାଇ ତାଙ୍କୁ ଆଦ୍ୟା ଭାଉଜ ଭାବିବା ଯୋଗୁଁ ଅଲରେଡ଼ି ଆମେ ବହୁତ ସଫର ହେଇସାରିଲୁଣି, ଆଉ ନୁହେଁ। ସେ ରାଜବୀର ତ ଚାହୁଁଛି ତାକୁ ସୁଯୋଗ ମିଳୁ ଆଉ ଆମେ ସମସ୍ତେ ଏ ଘର ଛାଡ଼ି ଚାଲିଯାଉ, କିନ୍ତୁ ରିୟା, ଇଏ ମୋ ଘର, ଆଉ ମୁଁ ତାକୁ ମୋ ଘର ମୋ ପାଖରୁ ଛଡ଼େଇ ନେବାକୁ କେବେ ବି ଦେବିନି।
କିନ୍ତୁ ଏ କଥାର ସମାଧାନ ଏବେ ଆମେ କେମିତି ବାହାର କରିବା?
ସେଇ କଥାକୁ ନେଇ ମୋତେ ବହୁତ ଟେନସନ୍ ଲାଗୁଛି ରିୟା। ବେଳେବେଳେ ମୋତେ ଏମିତି ଲାଗୁଛି ମୋ ପାଖରେ ବହୁତ ଟଙ୍କା ଅଛି, ଆଉ ସେ ଟଙ୍କାକୁ ନେଇ ମୁଁ ରାଜବୀର ମୁହଁରେ ଫୋପାଡ଼ି ଦେଇ ତାକୁ ସବୁଦିନ ପାଇଁ ଏ ଘରୁ ବାହାର କରିଦିଅନ୍ତି, କିନ୍ତୁ ସେତିକି ବି ମୁଁ କରିପାରୁନି। ମୁଁ ତ ବୁଝିପାରୁନି ଏତେ ଟଙ୍କା ମୁଁ ଏବେ ଆଣିବି କୋଉଠୁ?
ସେଇଠୁ ଆଣ ପୁନିତ, ଯୋଉଠୁ ୟାକୁ ଆଣିଛୁ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ ମମିଲ?
ଆରେ ପୁନିତ, ୟା ବାପା ପରା ଦୁବାଇର ସେଠ, ହଁ, ଯାହାର ଦେଶ ବିଦେଶରେ କରୋଡ଼ କରୋଡ଼ ରୁପିଆର ବିଜନେସ୍ ଚାଲିଛି। ହଁ? ଆମେରିକାର ପ୍ରେସିଡେଣ୍ଟ ସହିତ ବସି ୟା ବାପା ପରା ଚାହା ପିଅନ୍ତି। ଏ ହବ ହବ, ତାର ସେ ଧନୀ ବାପାର ନାଁ ନେଇ ଏ ଘରେ ବହୁତ ହୁକୁମତି ଚଲଉଛି। କାଇଁ ଆଜି ପର୍ଯ୍ୟନ୍ତ ତ ଗୋଟେ ଚରଣୀ ବି ତୋ ବାପ ଘରୁ ଆସିଲାନି। ହଁ, ଚାରିଣୀ କଥା ତ ଛାଡ଼, ୟା ବାପ କୋଉ ଭଳିଆ ଲୋକ ସେ କଥା ବି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି।
ଆପଣ ମୋ ବାପାଙ୍କ ବିଷୟରେ ସେମିତି କହିପାରିବେନି ମମିଲ।
କହିବିନି? ହଁ, କାହିଁକି କହିବିନି? କହିଲେ ତୁ କଣ କରିବୁ? ଆରେ କୋଉ ଭଳିଆ ବାପ ସିଏ, କୋଉଠି ରହୁଛି, କଣ ଖାଉଛି, ତାର କିଛି ବି ଖୋଜ ଖବର ନାହିଁ। ଏମିତିକି ସେ ଲୋକ ଏ ଦୁନିଆରେ ଅଛି କି ନାହିଁ ସେ କଥା ବି ଜାଣିବା ମୁସ୍କିଲ। ଏଇ ଦେଖ, ତତେ ଆଜି କହିବାକୁ ପଡିବ ତୋ ବାପ ଏ ଘରକୁ ଆମକୁ ଦେଖା କରିବା ପାଇଁ କେବେ ଆସୁଛି।
ସେ ମାନେ ପୁନିତ, ତମେ ତ ଜାଣିଛ ସେ କେତେ ବିଜି ଲୋକ, କେତେବେଳେ ଏ ଦେଶରେ ତ କେତେବେଳେ ଆଉ କୋଉ ଦେଶରେ। ଆଜିକାଲି ତ ଇରାନ ସହିତ ଯୁଦ୍ଧ ଲାଗିଛି, ସେ ତ ସେଥିରେ ବି ବ୍ୟସ୍ତ ରହୁଛନ୍ତି।
ଆଚ୍ଛା, ତୋ ବାପା ଯୁଦ୍ଧରେ ବ୍ୟସ୍ତ ଅଛନ୍ତି? କଣ ଟ୍ୟାଙ୍କର ଧରି ଯୁଦ୍ଧ ମଝିରେ ମିସାଇଲ ଫୋପାଡୁଛନ୍ତି? ହେ ରିୟା ବୋହୂ, ତୁ ମତେ କଣ ଭାବିଲୁ? ହଁ, ମୁଁ ବୋକେଇ? ତୁ ମତେ ଯାହା କହିଦେବୁ ମୁଁ ତୋ କଥାକୁ ମାନିନେବି? ଦେଖ ପୁନିତ, ମୁଁ ତତେ ବି କହିଦଉଛି, ତୁ ନା ୟା କଥାକୁ ଆଦୌ ବିଶ୍ୱାସ କରନି। ଇଏ ଆମକୁ କେବଳ ବୋକା ବନଉଛି, ତା ଛଡା ଆଉ କିଛି ବି ନୁହଁ। ଆରେ ମିଛ କହିକି ଇଏ ଘରକୁ ଆସିଛି ନା ୟାର କୋଉ ପାପ ଅଛି ନା ୟା ପାଖରେ କୋଉ ଟଙ୍କା ଅଛି। ମତେ ତ ଇଏ ଗୋଟେ ବହୁରୂପୀ ଭଳିଆ ଲାଗିଲାଣି।
ଦେଖିଲ ତ, ଦେଖିଲ ତ ପୁନିତ, ଏବେ ତମ ମାମା ମତେ କହିବାକୁ ଆରମ୍ଭ କଲେଣି। ମତେ ଦେଖୁଛ ତ, ତମ ରିୟାକୁ ସେ ବହୁ ରୂପୀ କହୁଛନ୍ତି।
ରିୟା, ଏଥର ମୁଁ ମମ୍କୁ ସପୋର୍ଟ କରୁଛି।
କଣ ହେଲା?
ହଁ, ଯେବେଠୁ ଆମର ବାହାଘର ହେଇଛି ନା ତମର ବାପା ଆମକୁ ଦେଖା କରିବାକୁ ଏଠିକି ଆସିଛନ୍ତି, ନା ଆମ ସହିତ ଫୋନରେ ଦିପଦ କଥା ବି ହେଇଛନ୍ତି। ତେଣୁ ମୁଁ ତମ କଥାକୁ ବିଶ୍ୱାସ କରିବି କେମିତି?
ଶୁଣିଲୁ ତ, ଆସନ୍ତା 2 ଦିନ ଭିତରେ ତୋ ବାପା ଯଦି ମତେ ଦେଖା କରିବା ପାଇଁ ଏଠିକି ନ ଆସିଲେ, ତା ପରଦିନ ତୁ ଏ ଘରୁ ବୋରିଆ ବସ୍ତାନି ଧରି ବିଦା ହେଇଯିବୁ, ବୁଝିପାରିଲୁ?
ଆଜି ହିଁ ରାସ୍ତା ଜାମ୍ ହେବାର ଥିଲା, 10ଟା ବାଜିଗଲାଣି, ସେପଟେ ମିଟିଂ ବି ଷ୍ଟାର୍ଟ ହେଇଯିବଣି। ଏତେବେଳକୁ ମୋତେ ସେଠି ଯାଇକି ପହଞ୍ଚିବାର ଥିଲା, କିନ୍ତୁ ପିଲାମାନଙ୍କ ସ୍କୁଲରେ ଏତେ ସମୟ ଲାଗିଗଲା ଯେ ସେଠୁ ଠିକ୍ ସମୟରେ ବାହାରିକି ଆସିବି ହେଲାନି। କିନ୍ତୁ ପିଲାମାନଙ୍କ ସ୍କୁଲ ଯିବା ବି ନିହାତି ଦରକାର ଥିଲା। ଆଦ୍ୟା ନାହାନ୍ତି ତ ତାଙ୍କ ଦାୟିତ୍ୱ ଏବେ ମୋତେ ତୁଲେଇବା ଦରକାର। ମୁଁ ଚାହୁଁନି କେବେ ଅନ୍ୟ ଅନ୍ୟଙ୍କୁ ଅନୁଭବ ହେଉ ଯେ ତାଙ୍କ ପାଇଁ ମୋ ସ୍ନେହ, ମମତା, ଭଲ ପାଇବା ଆଉ କର୍ତ୍ତବ୍ୟରେ କିଛି ବି ଅଭାବ ରହିଯାଉଛି। ଆଶା କରୁଛି ମଲ୍ଲିକା ସେଠି ଯାଇ ପହଞ୍ଚି ପ୍ରେଜେଣ୍ଟେସନଟା ଆରମ୍ଭ କରିଦେଇଥିବେ।
Welcome Mister Rathore. Meet my wife Roshni.
ନମସ୍କାର।
ଆସନ୍ତୁ, କ୍ୟାବିନରେ ବସି ପ୍ରୋଜେକ୍ଟ ଡିସ୍କସନ୍ କରିବା।
ମଲ୍ଲିକା ଆଜି ମିଟିଂକୁ ଆସିବାରେ ବହୁତ ଲେଟ୍ କଲାଣି ନା? ତାକୁ ତ ମୁଁ ଆଜି ଠିକ୍ ବୁଦ୍ଧି ଶିଖେଇବି। ସୁରେଶ।
Yes ma'am.
ଶୁଣ, ଭିତରେ ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଷ୍ଟାର୍ଟ ହେବାକୁ ଯାଉଛି, ତେଣୁ ଯଦି ବା କେହି ଆସେ, କେହି ବି, ତାହେଲେ ତାକୁ ଭିତରକୁ ଆସିବା ପାଇଁ ଦବୁନି। କହିବୁ ଯେ ବାହାରେ ସେ ଅପେକ୍ଷା କରୁ। ହେଲା?
ଠିକ୍ ଅଛି ମ୍ୟାମ୍।
ମଲ୍ଲିକା ମହାରାଣୀ, ଆଗେ ତୁ ଏ କେବିନ୍ ପର୍ଯ୍ୟନ୍ତ ଆସିକି ତ ଦେଖା। ଯଦି ବା ବାଇଚାନ୍ସ ତୁ ଆସି ଏଠି ପହଞ୍ଚି ବି ଗଲୁ, ତାହେଲେ ତୁ ଏ କେବିନ୍ ଭିତରକୁ ଆସିକି ଦେଖା।
ଲିଫ୍ଟ ବନ୍ଦ ଅଛି ମ୍ୟାଡ଼ାମ୍।
କ'ଣ ହେଲା? ଲିଫ୍ଟ ବନ୍ଦ ଅଛି ତ ଏତେ ବାଟ ମୁଁ ଯିବି କେମିତି? ଏମିତିରେ ବି ଅଲରେଡ଼ି ତ ମୋର ଲେଟ୍ ହେଇସାରିଲାଣି। ଆଚ୍ଛା, ଇଏ ପୁଣି ଚାଲୁ ହବ କେତେବେଳେ?
ସର୍ଭିସ୍ ବାଲାଙ୍କୁ ଡକାଇଛି ମ୍ୟାଡ଼ାମ୍, ସେମାନେ ଆସିଲେ ଠିକ୍ କରିବେ।
ଆରେ ତାଙ୍କୁ କହ ଟିକେ ଶୀଘ୍ର ଆସିବେ, ମୋର ମିଟିଂ ଅଛି, ଅଲରେଡ଼ି ଲେଟ୍ ହେଇସାରିଲାଣି।
ମ୍ୟାଡ଼ାମ୍, ଏସବୁ କାମରେ ବହୁତ ଡେରି ହୁଏ। ଆପଣ ଗୋଟେ କାମ କରନ୍ତୁ, ସିଡ଼ି ବାଟେ ଚାଲି ଯାଆନ୍ତୁ।
ପାଗଳ ନା କ'ଣ? 12 ମହଲା ଉପରକୁ ଯିବି ମୁଁ ସିଡ଼ି ଚଢ଼ିକି?
ଯଦି ନ ଯିବେ, ସର୍ଭିସ୍ ବାଲା ଆସି ଲିଫ୍ଟ ଠିକ୍ କଲା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ମ୍ୟାଡ଼ାମ୍।
ବଦମାସ ଗୁଡ଼ାକ ଠିକ ସମୟ ବେଳକୁ ଲିଫ୍ଟ ବି ଖରାପ କରିକି ରଖିଛନ୍ତି। ଛେ, ଏକରେ ତ ମୁଁ ମିଟିଂକୁ ଆସିବାକୁ ଅଲରେଡ଼ି ଲେଟ୍ କରିସାରିଲିଣି, ତାପରେ ପୁଣି 12 ମହଲା ଉପରକୁ ଏ ସିଡ଼ିରେ ଚଢ଼ି ଗଲା ବେଳକୁ କେତେ ଲେଟ୍ ହବ କେଜାଣି। ଏବେ ତ ମାତ୍ର ଫିଫ୍ଥ ଫ୍ଲୋର ପହଞ୍ଚିଲି, ତାମାନେ ଆହୁରି 7 ମହଲା ଚଢ଼ିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।